ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ ଆଲୋଚନା ରଖିବା, ଯାହାକି ରହିଛି ଅବକାଶକାଳୀନ ଗୃହ କାର୍ଯ୍ୟ। ଆପଣମାନେ ଜାଣିଛନ୍ତି, ଅବକାଶକାଳୀନ ଗୃହ କାର୍ଯ୍ୟ ପାଇଁ ଆମକୁ ଅଲରେଡ଼ି ସୂଚନା ଦିଆସରିଛି, କିନ୍ତୁ ଏଇ ଭିଡ଼ିଓରେ ଏକ ନୂଆ ସୂଚନା ମୁଁ ଆପଣମାନଙ୍କୁ ପ୍ରଦାନ କରିବି। ତାହେଲେ ଜାଣନ୍ତୁ, ସମସ୍ତ ଶ୍ରେଣୀର ହଲିଡ଼େ ହୋମୱାର୍କ କିପରି ଦୀକ୍ଷା ପୋର୍ଟାଲରୁ ଡାଉନଲୋଡ଼୍ କରିବେ। ହଁ ଆଜ୍ଞା, ଦେଖନ୍ତୁ, ମୋ BNT ଏଜୁକେସନ୍ର ଡେସ୍କ୍ରିପସନ୍ ବକ୍ସରେ ଏହି ଲିଙ୍କଟି ପ୍ରଦାନ କରାଯାଇଛି। ସର୍ବପ୍ରଥମେ ଆପଣମାନଙ୍କର କାମ ହେଲା ସେ ଲିଙ୍କରେ କ୍ଲିକ୍ କରନ୍ତୁ। ସେ ଲିଙ୍କରେ କ୍ଲିକ୍ କଲେ ଆପଣଙ୍କର ସର୍ଫେସ୍ଟି ସିଧା ଆପଣଙ୍କର ଦୀକ୍ଷା ପୋର୍ଟାଲକୁ ଯାଇକି ଓପନ୍ କରିବ। ଦୀକ୍ଷା ପୋର୍ଟାଲ ଓପନ୍ ପରେ ଆପଣ ଦେଖନ୍ତୁ, ତାକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣମାନେ ଏଇଭଳି ଏକ ସର୍ଫେସ୍ ଦେଖିବାକୁ ପାଇବେ, ଯେଉଁଥିରେ କ୍ଲାସ୍ ରହିଛି। ଦେଖନ୍ତୁ, ଏଥିରେ ଦେଖନ୍ତୁ, କ୍ଲାସ୍ ରହିଛି ଆପଣଙ୍କର କ୍ଲାସ୍ 1, କ୍ଲାସ୍ 1ର ମ୍ୟାଥ୍ ରହିଛି, ଦେନ୍ ଓଡ଼ିଆ ରହିଛି। ତଳକୁ ତଳକୁ ସ୍କ୍ରଲ୍ କଲେ ଆପଣମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍କୁ ଯାଇପାରିବେ। ଦେଖନ୍ତୁ, ଏଠାରେ class 2, class 3, class 4, class 5, class 6, 7, 8 ପର୍ଯ୍ୟନ୍ତ ରହିଛି। ତେଣୁ ଏଥିରେ ଏଇ ଦୀକ୍ଷା ପୋର୍ଟାଲରେ ଯେକୌଣସି କ୍ଲାସ୍ ପାଇଁ ଆପଣ ଯେତେବେଳେ ଯେକୌଣସି ହୋମୱାର୍କର କ୍ୱେଶ୍ଚନ୍ ଡାଉନଲୋଡ଼୍ କରିବାକୁ ଚାହିଁବେ, ସମ୍ପୃକ୍ତ କ୍ଲାସ୍ଟିକୁ ଆପଣ କ୍ଲିକ୍ କଲେ ସେହି କ୍ଲାସ୍ଟି ପୁଣି ଓପେନ୍ ହେଇଯିବ। ତାହେଲେ ଆସନ୍ତୁ, ଆମେ ଲାଇଭ୍ ଦେଖିବା। ଏକ ଉଦାହରଣମୂଳକ ଆମେ ଯିବା ଆପଣଙ୍କର କ୍ଲାସ୍ 7କୁ। ଆସନ୍ତୁ, ଦେଖନ୍ତୁ, ଏଠାରେ କ୍ଲାସ୍ 7 ରହିଛି। କ୍ଲାସ୍ 7, ଆମେ ଯଦି କ୍ଲାସ୍ 7 ବା କ୍ଲାସ୍ 6କୁ ଧରାଯାଉ ଆମେ କ୍ଲିକ୍ କରିବା। ଧରାଯାଉ ଆମେ କ୍ଲାସ୍ 6 କଥା ଚିନ୍ତା କରିବା, ତାହେଲେ କ୍ଲାସ୍ 6କୁ କ୍ଲିକ୍ କଲା ପରେ କ୍ଲାସ୍ 6ର ଆପଣଙ୍କର ସବୁ ସବଜେକ୍ଟ ଆସିବ। ଦେଖନ୍ତୁ, ସବୁ ସବଜେକ୍ଟ ଆସିଯାଉଛି, ଓଡ଼ିଆ, ଦେନ୍ ଇଂଲିଶ, ସାଇନ୍ସ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି, ଆପଣଙ୍କର କ୍ୱେଶ୍ଚନ୍ ସହିତ ଏନ୍ସାର୍ କି ମଧ୍ୟ ଦୀକ୍ଷା ପୋର୍ଟାଲରେ ଉପଲବ୍ଧ ରହିଛି। ଆପଣ ସମସ୍ତ ଶ୍ରେଣୀର ଏନ୍ସାର୍ କି ମଧ୍ୟ ଏହି ପୋର୍ଟାଲ ମାଧ୍ୟମରେ ପାଇପାରିବେ। ତାହେଲେ ଦେଖନ୍ତୁ, ଆମେ ଯଦି କ୍ଲାସ୍ 6ର ସେ ଓଡ଼ିଆ ଲାଙ୍ଗୁଏଜକୁ କ୍ଲିକ୍ କରିବା, ତେବେ ଦେଖନ୍ତୁ, କ୍ଲାସ୍ 6 ଆପଣଙ୍କର ଓଡ଼ିଆ। ଓଡ଼ିଆକୁ କ୍ଲିକ୍ କଲା ପରେ ଆପଣଙ୍କର ସେଇ କ୍ଲାସ୍ଟି ଓପେନ୍ ହେଇଯିବ। କ୍ଲାସ୍ଟି ଓପେନ୍ ହେଲା ପରେ ଆପଣ ସମ୍ପୃକ୍ତ ସେଇ କ୍ଲାସ୍ରେ ଆପଣମାନେ ସମସ୍ତ ପ୍ରଶ୍ନ ଗୁଡ଼ିକୁ ପାଇପାରିବେ। ତାହେଲେ ଦେଖନ୍ତୁ, ଆମେ କ୍ଲାସ୍ 6 କ୍ଲିକ୍ କରିଛୁ। କ୍ଲାସ୍ 6 କ୍ଲିକ୍ କଲା ପରେ ଆପଣ ସର୍ଫେସ୍ଟିକୁ ଟିକେ ସ୍କ୍ରଲ୍ କରନ୍ତୁ। ସ୍କ୍ରଲ୍ କଲା ପରେ ଦେଖିବେ, ଏଇଭଳି ଏକ ଭିଡ଼ିଓ ଚିହ୍ନ ଆପଣଙ୍କର ସ୍କ୍ରିନ୍ ଉପରେ ରହିବ। ଆପଣ ସେଇ ଭିଡ଼ିଓ ଚିହ୍ନଟିକୁ କ୍ଲିକ୍ କଲା ପରେ ହିଁ ଆପଣମାନେ ଯାଇପାରିବେ ତା ଭିତରକୁ, ଆପଣ ଏଣ୍ଟ୍ରି କରିପାରିବେ। ତାହେଲେ ଦେଖନ୍ତୁ, ଆମେ ଯଦି ସେଇ ଭିଡ଼ିଓ ଚିହ୍ନଟିକୁ କ୍ଲିକ୍ କରିବା, ତାହେଲେ ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ସର୍ଫେସ୍ରେ ଏଇଭଳିଆ ଆସିବ। ଦେନ୍ ଓପନ୍ ହେଇଯିବ ପେଜ୍ଟି। ଦେଖନ୍ତୁ, କ୍ଲାସ୍ 6 ଇଂଲିଶର ଆପଣଙ୍କର ସବୁ କ୍ୱେଶ୍ଚନ୍ ତଳକୁ ତଳକୁ ଆସିବ। ଆପଣ ୟାକୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ ଥ୍ରୀ ଡଟ୍କୁ ଯିବା ପାଇଁ ହେବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଆପଣଙ୍କର ଥ୍ରୀ ଡଟ୍ ଅଛି। ଆପଣ ସେଇ ଥ୍ରୀ ଡଟ୍ଟିକୁ କ୍ଲିକ୍ କରିକି ୟାକୁ ଡାଉନଲୋଡ଼୍ କରିପାରିବେ। ଏଠାରେ ଦେଖନ୍ତୁ, ଡାଉନଲୋଡ଼୍ ତିନୋଟି ଅପସନ୍ ରହୁଛି। ଏଠାରେ ଆପଣଙ୍କର ଗୋଟେ ସେୟାର ଅପସନ୍ ରହୁଛି, ଡାଉନଲୋଡ଼୍ ରହୁଛି ଆଉ ପ୍ରିଣ୍ଟ ରହୁଛି। ଆପଣଙ୍କର ଡାଉନଲୋଡ଼୍ କରିବାର ଅଛି ତ ଏ ଡାଉନଲୋଡ଼୍ ଅପସନ୍ରେ ଆପଣ କ୍ଲିକ୍ କଲେ ସମ୍ପୃକ୍ତ କ୍ଲାସ୍ର କ୍ୱେଶ୍ଚନ୍ଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଏତଦ୍ ବ୍ୟତୀତ କ୍ୱେଶ୍ଚନ୍ ଶେଷକୁ ଆମେ ଯଦି ଯିବା, ଦେଖନ୍ତୁ, ପୁରା ତଳକୁ ସ୍କ୍ରଲ୍ କରିବା ଧୀରେ ଧୀରେ। ତାକୁ ତଳକୁ ସ୍କ୍ରଲ୍ କଲା ପରେ ପାଖାପାଖି ଆପଣଙ୍କର 60-70 କ୍ୱେଶ୍ଚନ୍ ରହିଛି। ଆପଣଙ୍କର ଟପିକ୍ ଅନୁଯାୟୀ, ଲର୍ଣ୍ଣିଂ ଆଉଟକମ୍ ଅନୁଯାୟୀ ମଧ୍ୟ କ୍ୱେଶ୍ଚନ୍ ଦିଆହେଇଛି। ଦେନ୍ ଶେଷରେ ଆପଣଙ୍କର ଦେଖନ୍ତୁ, ଏନ୍ସାର୍ କି ମଧ୍ୟ ଦିଆଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଏନ୍ସାର୍ କିରେ ଆପଣଙ୍କର ଏହା ମଧ୍ୟ ମେନସନ୍ କରାଯାଇଛି। ଆପଣଙ୍କର ଏନ୍ସାର୍ କି ଦିଆହେଇଛି। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ସବଜେକ୍ଟ ପାଇଁ, ସବୁ ଟପିକ୍ ପାଇଁ ଏନ୍ସାର୍ କି ଆମକୁ ପ୍ରଦାନ କରାଯାଇଛି। ଦେନ୍ ଏଇଭଳି ଆମେ ତାକୁ ଡାଉନଲୋଡ଼୍ କରିପାରିବା ଏବଂ ଏନ୍ସାର୍ ମଧ୍ୟ ଦେଖିପାରିବା। ଦେନ୍ ଆମେ ଯଦି ଅନ୍ୟ ଏକ କ୍ଲାସ୍କୁ ଯିବା, ଅନ୍ୟ ଏକ କ୍ଲାସ୍କୁ ଗଲେ ମଧ୍ୟ ଆମେ ଧରାଯାଉ ଅଷ୍ଟମ ଶ୍ରେଣୀକୁ ଆମେ ଯିବା, ତାହେଲେ ଆମେ ଅଷ୍ଟମ ଶ୍ରେଣୀକୁ ଗଲେ ମଧ୍ୟ ପୁଣି ଏଇଭଳି ଏକ ସର୍ଫେସ୍ ଆମେ ପାଇବା। ତାହେଲେ ଦେଖନ୍ତୁ, ପୁଣି ଆମେ ଯଦି ସେଇ ଫାଷ୍ଟ ସର୍ଫେସ୍କୁ ଆସିବା, ତାହେଲେ ଏଥିରେ ଆପଣଙ୍କର କ୍ୱେଶ୍ଚନ୍ ବ୍ୟାଙ୍କ 2023-24 ଲେଖା ହେଇଛି। ଦେନ୍ ଏକ କ୍ଲାସ୍ 6ର ଆମେ ଇଂଲିଶ ଦେଖିଥିଲୁ। ଦେନ୍ ଆମେ କ୍ଲାସ୍ 4କୁ ଯିବା। ଦେଖନ୍ତୁ, କ୍ଲାସ୍ 4ର ଆମେ ଗୋଟେ ସବଜେକ୍ଟକୁ ଏଠାରେ କ୍ଲିକ୍ କରିବା। କ୍ଲାସ୍ 4 ପାଇଁ ସେ ଭିଡ଼ିଓ ଚିହ୍ନରେ କ୍ଲିକ୍ କଲା ପରେ ଆମେ କ୍ଲାସ୍ 4ର ଇଂଲିଶ ପୁଣି ପାଇଯିବା ବା କ୍ଲାସ୍ 6ର ଇଂଲିଶ ପୁଣି ଆମେ ପାଇଯିବା। ଏଇଭଳି ଭାବରେ ଆମେ ସମସ୍ତ ଶ୍ରେଣୀର ପ୍ରଶ୍ନ ଗୁଡ଼ିକୁ ଏଠାରେ ପାଇପାରିବା। ଦେଖନ୍ତୁ, ଆଉ ଏକ ଉଦାହରଣ ନେବା। ଆମେ ଯଦି ଦେଖିବା କ୍ଲାସ୍ 3ର ଗୋଟେ ଓଡ଼ିଆ ଲାଙ୍ଗୁଏଜକୁ ଆସିବା, କ୍ଲାସ୍ 3 ବା କ୍ଲାସ୍ 3ର ଇଂଲିଶକୁ ଆସିବା। କ୍ଲାସ୍ 3ର ଦେଖନ୍ତୁ, ସବଜେକ୍ଟ ଦିଆହେଇଛି "Learning outcome based question on Odia class 3"। ଏଥିରେ ଦେଖନ୍ତୁ, ସେଇଭଳି ପ୍ରଶ୍ନ ସବୁ ଆସିବ। ପ୍ରଶ୍ନ ପରେ ଆମେ ଆନ୍ସାର୍ କିକୁ ମଧ୍ୟ ଟିକେ ଲକ୍ଷ୍ୟ କରିବା। ତେଣୁ ଯାହାକି ଗୁରୁତ୍ୱପୂର୍ଣ୍ଣ ସୂଚନା, ଦୀକ୍ଷା ପୋର୍ଟାଲରେ ଆପଣଙ୍କୁ ସମସ୍ତ କ୍ୱେଶ୍ଚନ୍ ସହିତ ଆନ୍ସାର୍ କି ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଯାହାକି ଆନ୍ସାର୍ କିରେ ଆଉ ଏକ ଆମକୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦିଆଯାଉଛି। ଦେଖନ୍ତୁ, ଆନ୍ସାର୍ କି ମଧ୍ୟ ଏଠାରେ ଉପଲବ୍ଧ ରହୁଛି। ତେଣୁ ଏହା ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ। ଶିକ୍ଷକମାନେ ନିଶ୍ଚିତ ଭାବରେ ଶିକ୍ଷାର୍ଥୀମାନଙ୍କୁ ଏଥିରେ ଗାଇଡ଼ କରିବେ, ଯାହାଫଳରେ ସେମାନେ ଏଇସବୁ ପ୍ରଶ୍ନ ଗୁଡ଼ିକ ଗ୍ରୀଷ୍ମ ଅବକାଶ ସମୟରେ ସେମାନେ ପ୍ରାକ୍ଟିସ୍ କରିବେ। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ୍ ସହିତ ଜଡ଼ିତ ଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।